ବିରିକୋଟ୍‌କୁ ନୂତନ ବ୍ଲକ ଘୋଷଣା କରାଯାଉ, ପ୍ରସ୍ତାବିତ ସୁନ୍ଦରଡାଙ୍ଗ ବ୍ଲକରେ ମିଶିବୁ ନାହିଁ, ଗୁଲୁବା ପଞ୍ଚାୟତ ଜନପ୍ରତିନିଧିଗଣ। ରାଜ୍ୟ ସରକାର ନୂତନ ବ୍ଲକ ଗଠନ ନିମନ୍ତେ ସର୍ଭେ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ଏନେଇ କିଛି ଦିନ ପୂର୍ବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଥିଲେ। ଏହାକୁ ନେଇ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ନୂତନ ବ୍ଲକ ଗଠନ କରିବା ନିମନ୍ତେ ସଭା ସମିତି ସହ ଦାବି ଆରମ୍ଭ ହୋଇଛି। ସେଥିମଧ୍ୟରେ ବିବାଦ ମଧ୍ୟ ଉପୁଜିଥିବାର ଦେଖିବାକୁ ମିଳିଛି। କିଛି ନ୍ୟସ୍ତ ସ୍ୱାର୍ଥ କୁଜି ନେତା ନିଜକୁ ଚର୍ଚ୍ଚାରେ ରଖିବା ପାଇଁ ବିଭିନ୍ନ ପଞ୍ଚାୟତର ଲେଟର ପ୍ୟାଡ୍ ଓ ସିଲ୍କୁ ନକଲ କରି ଜିଲ୍ଲା ପ୍ରଶାସନକୁ ନୂତନ ବ୍ଲକ ଗଠନ କରିବା ନିମନ୍ତେ ଦାବିପତ୍ର କରିଥିବାର ଅଭିଯୋଗ ହୋଇଛି। ଏହି ଅଭିଯୋଗ କରିଛନ୍ତି ମୋହନା ବ୍ଲକ ଅନ୍ତର୍ଗତ ଗୁଲୁବା ପଞ୍ଚାୟତର ସରପଞ୍ଚ ରେଜିନା ପ୍ରଧାନ, ସମିତି ସଭ୍ୟା କୁଞ୍ଚିତା ମାଝୀଙ୍କ ସମେତ ପଞ୍ଚାୟତର ବିଭିନ୍ନ ୱାର୍ଡ ମେମ୍ବର ତଥା ନିର୍ବାଚିତ ଜନପ୍ରତିନିଧିମାନେ। ସେମାନେ ଜିଲ୍ଲାପାଳ ବିଜୟ କୁମାର ଦାସଙ୍କୁ କହିଛନ୍ତି ଯେ ସୁନ୍ଦରଡାଙ୍ଗ ପଞ୍ଚାୟତର ସରପଞ୍ଚ ପ୍ରେମା ରଇତ ଗତ 28/1/2025 ତାରିଖ ଦିନ ଗୁଲୁବା ପଞ୍ଚାୟତର ନକଲି ଲେଟର ପ୍ୟାଡ୍ ଓ ସିଲ୍ କରି ତାଙ୍କ ଅଜାଣତାରେ ପ୍ରସ୍ତାବିତ ନୂଆଗଡ଼ ବ୍ଲକର ସୁନ୍ଦରଡାଙ୍ଗ ବ୍ଲକରେ ସାମିଲ ହେବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତାହାକୁ ଆମ୍ଭେ ବିରୋଧ କରୁଛୁ। ଗୁଲୁବା ଗ୍ରାମ ପଞ୍ଚାୟତକୁ କୂଟଚକ୍ରାନ୍ତ କରି ଅନୈତିକ ଭାବେ ସଂଯୁକ୍ତ କରି ଆପଣଙ୍କୁ ହସ୍ତାନ୍ତର କରିଛନ୍ତି। ସେମାନେ କହିଛନ୍ତି, ପ୍ରସ୍ତାବିତ ସୁନ୍ଦରଡାଙ୍ଗ ଗ୍ରାମ ଗୁଲୁବାଠାରୁ 60 କିଲୋମିଟର ଦୂରରେ ରହିଛି। ଆମ୍ଭେ ସେଥିରେ ମିଶିବା ପାଇଁ ଚାହୁଁନୁ। ଆମେ ବିରିକୋଟଠାରେ ବ୍ଲକ ଗଠନ କରିବା ସପକ୍ଷରେ ଦାବି କରୁଛୁ। 2022 ମସିହାରେ ମୋହନା ବ୍ଲକର କେଶରୀଗୁଡ଼ାଠାରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ମଧ୍ୟ ଅନୁରୂପ ଭାବେ ବିରୋଧ କରିଥିଲୁ। ଏହା ସତ୍ତ୍ୱେ ମଧ୍ୟ ଏହି ପ୍ରେମା ରଇତ ବାରମ୍ବାର ନାହିଁ ନଥିବା ସମସ୍ୟା କରୁଅଛନ୍ତି, ଯାହାରି ଫଳରେ ଗୁଲୁବା ଗ୍ରାମ ପଞ୍ଚାୟତବାସୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏନେଇ ଜିଲ୍ଲାପାଳ ଶ୍ରୀ ଦାସ ନୂତନ ବ୍ଲକ ଗଠନକୁ ନେଇ ସରକାରଙ୍କଠାରୁ କୌଣସି ଚିଠି ଆସିନାହିଁ ବୋଲି ଗଣମାଧ୍ୟମକୁ କହିଛନ୍ତି।
ମ୍ୟାଡ଼ାମ୍, ଆପଣ ପରିଚୟ?
ମୋ ନାଁ ହେଉଛି ରେଜିନା ପ୍ରଧାନ। ମୁଁ ବିରିକୋଟ, ସରି, ମୁଁ ଗୁଲବା ପଞ୍ଚାୟତର ସରପଞ୍ଚ ଅଟେ। ମୋହନା ବ୍ଲକରୁ ମୁଁ ଆସିଛି। ବହୁତ ଦୁଃଖଦାୟକ ସାର୍, ଯେତେବେଳେ ପ୍ରେମା ରୋହିତ ଆମକୁ କହିଲେ, ଥ୍ରେଟନିଂ ଦେଲେ, 11 ଗୋଟି ଗ୍ରାମ ପଞ୍ଚାୟତକୁ ନେଇକି ମୁଁ ବ୍ଲକ ଗଠନ କରୁଛି ବୋଲି ଯେତେବେଳେ ଶୁଣିବାରୁ 10 ନମ୍ବରରେ ମୋ ଗୁଲବା ପଞ୍ଚାୟତର ନାଁ ଅଛି। ସେଇଥିପାଇଁ ମୁଁ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ର ଲୋକମାନଙ୍କୁ ଏକଜୁଟ କଲି, କ'ଣ କରିବା, କ'ଣ କରିବା। ସେ ମାନେ ଗ୍ରାମ ପଞ୍ଚାୟତର ଲୋକମାନେ କହିଲେ ଯେ ନା, ଆମେ ଜିଲ୍ଲାପାଳଙ୍କ ପାଖକୁ ଯିବା, ଆମ ଦୁଃଖ ଗୁହାରି ଶୁଣିବା। ଯଦି ଜିଲ୍ଲାପାଳ ଶୁଣିଲେ ତ ଭଲ କଥା, ଯଦି ଜିଲ୍ଲାପାଳ ନ ଶୁଣିବେ, ଆଗାମୀ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ନାଇଁ, ତାଙ୍କ ଇଚ୍ଛା ଅନୁସାରେ। ଆପଣ ଜାଣିଛନ୍ତି ସାର୍, ଆମର ଲେଟର ପ୍ୟାଡ୍ ତାଙ୍କେ ଡୁପ୍ଲିକେଟ୍ କରୁଛନ୍ତି, ଆମର ସିଲ୍ ସିଗ୍ନେଚର ବି ତାଙ୍କେ ଡୁପ୍ଲିକେଟ୍ କରିକି ସେ ସବୁ ବ୍ୟବସ୍ଥା କରୁଛନ୍ତି। ମୋ ପଞ୍ଚାୟତ ବୋଲି ନାହିଁ, 10 ଗୋଟି ଗ୍ରାମ ପଞ୍ଚାୟତର ବ୍ୟବସ୍ଥା ତାଙ୍କେ ସେଇଆ କରୁଛନ୍ତି। ଆମର ସେଠି 7 ଗୋଟି ଗ୍ରାମ ପଞ୍ଚାୟତକୁ ନେଇକି ଆମେ ବ୍ଲକ ଗଠନ କରିବୁ, କାହିଁକିନା ଆମର 8 ନମ୍ବର ଜୋନ୍ ହେଉଛି ଅଡ଼ବା ଜୋନ୍ଟା। ହେଲେ ଆମର 7 ଗୋଟି, ଗୋଟେ ବ୍ଲକ କରିବା କହିଲେ 7ରୁ 10 ଦରକାର। ତ ଆମର ସେଠି ପର୍ଟିକୁଲାର 7ଟା ଗ୍ରାମ ପଞ୍ଚାୟତ ଅଛି, ସେଥିପାଇଁ 7ଟା ଗ୍ରାମ ପଞ୍ଚାୟତ ନେଇକି ଆମେ ବ୍ଲକ ଗଠନ କରିବୁ। ତ ଆମ ଲୋକମାନେ ବି ଖୁସି ସାର୍। ବିରକୁଟ ବହୁତ ଜିରୋ, ମାନେ 5 କିଲୋମିଟର ସେଇଠୁ। ନାଇଁ, ଜିଲ୍ଲାପାଳ ବହୁତ ବଢ଼ିଆ ଜିନିଷ କହିଲେ। ସାର୍କୁ ତ ମୁଁ ମାନେ ବହୁତ ଖୁସି ଲାଗୁଛି। ସାର୍ ଗୋଟେ ଜିନିଷ କହିଲେ, ଆପଣ ଦୁଃଖ କରନ୍ତୁ ନାହିଁ, ଯଦି ବା ଗୋଟେ ନୂତନ ବ୍ଲକ କରିବାକୁ ହେଲେ ସମସ୍ତଙ୍କର ସଜେସନ୍, ସମସ୍ତଙ୍କର ମତାମତ ଦରକାର। ସେ ଜଣେ ଚାହିଁଦେଲେ ତ ହେବ ନାହିଁ। ଆମେ ମନେକର ଆମର ବ୍ଲକ ଯଦି ସେ ଗଠନ କରିବ, ପର୍ଟିକୁଲାର ସବୁ ଜନସାଧାରଣଙ୍କର ମତାମତ ନେଇକି ହିଁ ଗୋଟେ ବ୍ଲକ ହେବ, ନହେଲେ ହେଇପାରିବ ନାହିଁ।
ମୋହନା ପାଇଁ ଚାହୁଁଛନ୍ତି?
ନୋ, ମୋ ପଞ୍ଚାୟତ ଆମର ଯେଉଁ 8 ଗୋଟି, 8ଟି, ସରି, ଆମର 8 ନମ୍ବର ୱାର୍ଡ଼ର ଯେଉଁ, ସରି, କ'ଣ ଜୋନ୍ ଅଛି ସାର୍, 7ଟାରେ ହିଁ କାଫି ହେବ ସାର୍। ତାଠୁ ଅଧିକ ଆମେ ନେବୁ, କାହିଁକିନା ଆକୁ ତାକୁ ହଇରାଣ କରିବା ମୋର ଇଣ୍ଟେନସନ୍ ନାହିଁ। ମୋ ପଞ୍ଚାୟତବାସୀ ଖୁସି, ମୁଁ ଖୁସି। ଯଦି ମୋ ଜନସାଧାରଣ ଅସୁବିଧା ହେଲେ ସାର୍, ମୁଁ ଶୁଣିବିନି? ମୋ ଜନସାଧାରଣଙ୍କୁ ବହୁତ ଭଲ ପାଏ। ସେଇଥିଲାଗି ଯେଉଁଟା ପାଖ ସେଇଠି ହିଁ କରିବା ଦରକାର। ଏତିକି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି।
ମୋର ନାଁ ହେଉଛି ଥମାସ ମାଝୀ, ଗୁଲବା ଗ୍ରାମ ପଞ୍ଚାୟତର ଶାନ୍ତି କମିଟିର ପ୍ରେସିଡେଣ୍ଟ।
ସାର୍, ଆଜି ଆପଣ ଆସିଛନ୍ତି ଜିଲ୍ଲା ପ୍ରଶାସନ ଦ୍ୱାରା।
ହଁ, ଆଜି ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗୁଲବା ଗ୍ରାମ ପଞ୍ଚାୟତକୁ ସୁନ୍ଦରଡାଙ୍ଗ ଗ୍ରାମ ପଞ୍ଚାୟତରେ ନୂତନ ବ୍ଲକ ଗଠନ କରିବା ପାଇଁ ପ୍ରେମା ରହିତ ତା ସହିତ ଅନେକ କୁଜି ନେତାମାନେ ଷଡ଼ଯନ୍ତ୍ର କରି ଗୁଲବା ପଞ୍ଚାୟତକୁ ସେଇ ଜାଗାରେ ସାମିଲ କରିବା ପାଇଁ ସେମାନେ ଚେଷ୍ଟା ଚଲାଇଛନ୍ତି। ତେଣୁ ଆମେ ଦୁଃଖିତ ଅଟୁ ଯେ ଗୁଲବା ଗ୍ରାମ ଠାରୁ, ଗୁଲବା ଗ୍ରାମ ପଞ୍ଚାୟତ ଠାରୁ ସୁନ୍ଦରଡାଙ୍ଗ 60 କିଲୋମିଟର ଦୂରତା ଏବଂ ପାହାଡ଼ ପର୍ବତ, କୌଣସି କମ୍ୟୁନିକେସନର ସୁବିଧା ନାହିଁ। ତ ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ଯେହେତୁ ସମସ୍ତ ଜନସାଧାରଣ ବ୍ଲକ ଉପରେ ନିର୍ଭର କରିବେ ଆଉ ବ୍ଲକରେ ଯାଇକି ସମସ୍ତ କାର୍ଯ୍ୟ କରିବା ସମ୍ଭବ ନୁହେଁ ସେମାନେ ଯାତାୟାତ କରିକିରି। ତେଣୁ ଆମେ ପ୍ରତିବାଦ କରୁଛୁ ଯେ ଯଦି ଚକ୍ରାନ୍ତରେ ନୂତନ ବ୍ଲକ ଗଠନ କରିବାରେ ଆମ ଗୁଲବା ପଞ୍ଚାୟତକୁ ସାମିଲ କରାଯାଏ, ତାହେଲେ ରାଜରାସ୍ତାରେ ଜନସାଧାରଣ ସମସ୍ତେ ଅବରୋଧ କରିବେ। ଆମର ଗୁଲବା ପଞ୍ଚାୟତର ପ୍ରତିନିଧିମାନଙ୍କର ମତ ନେଇନାହାନ୍ତି, ପିଆର ମେମ୍ବରମାନଙ୍କର ମତ ନେଇନାହାନ୍ତି କିମ୍ବା ଆମ ଗୁଲବା ପଞ୍ଚାୟତର କୌଣସି ଜନସାଧାରଣଙ୍କର ମତ ନେଇନାହାନ୍ତି। ତେଣୁ ଆମେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ ଆମର ଜିଲ୍ଲାପାଳଙ୍କୁ ଅନୁରୋଧ କରିଅଛୁ। ଆଉ ସେ ଯେଉଁ ପ୍ରକାର ଆଉ ଲେଟର ପ୍ୟାଡ୍ ବନେଇଛନ୍ତି, ସେଇଟା ଫୌଜରୀ। ଆମ ପଞ୍ଚାୟତର ଲେଟର ପ୍ୟାଡ୍ ନିଜେ ବନେଇଛନ୍ତି ଏବଂ ଆଉ ଯେଉଁ ସିଲ୍ ମଧ୍ୟ ନିଜେ ବନେଇକି ସାଇନ୍ କରିକି ଜିଲ୍ଲାପାଳଙ୍କୁ ଦେଇଛନ୍ତି ନୂତନ ବ୍ଲକ ଗଠନ କରିବା ପାଇଁ। କିନ୍ତୁ ଏଇଟା ଗୋଟେ ଆଇନଗତ ନୁହେଁ ନା। ନିଶ୍ଚୟ କରିବୁ। ଯେହେତୁ ପ୍ରେମା ରହିତ ଯଦି ଆଉ ନିଜକୁ ରିକ୍ଟିଫାଇ, ନିଶ୍ଚୟ ଅଭିଯୋଗ କରିବୁ। ଯେହେତୁ ପ୍ରେମା ରହିତ ଯଦି ନିଜକୁ ରିକ୍ଟିଫାଇ କଲା ତ ଭଲ କଥା, ନହେଲେ ଆମେ ଆଉ ଥାନାରେ ଲିଖିତ ଆକାର ଦେବୁ। ଇଭେନ୍ ହାଇକୋର୍ଟ ମଧ୍ୟ ଜଣେ ପଞ୍ଚାୟତର ମାଜିଷ୍ଟ୍ରେଟଙ୍କର ବିନା ସିଗ୍ନେଚରରେ, ବିନା ମତରେ ସିଲ୍ ସାଇନ୍ କରିବା, ଲେଟର ପ୍ୟାଡ୍ ବନେଇକି ନୂତନ ବ୍ଲକ ଗଠନ କରିବାରେ ଯେଉଁ ଫୌଜରୀ ସେ ସନ୍ତ କରିକି ଜିଲ୍ଲାପାଳଙ୍କୁ ଦେଇଛନ୍ତି, ଏଇଟା ହେଉଛି ଅତି ଦୁଃଖର ବିଷୟ ଏବଂ ଆଇନଗତ ବାହାରେ।
ମୋ ନାଁ ହେଉଛି କୁଞ୍ଚିତା ମାଝୀ। ମୁଁ ମୋହନା ବ୍ଲକର ଗୁଲବା ପଞ୍ଚାୟତର ସମିତି ସଭ୍ୟା ଅଛି। ଆମର ପ୍ରେମା ରହିତ ସାର୍ ଆମ ଗୁଲବା ପଞ୍ଚାୟତକୁ ତାଙ୍କୁ ପଞ୍ଚାୟତ ଆଡ଼େ ନେବା ପାଇଁ ଆମକୁ ଚାହୁଁଛି, କିନ୍ତୁ ଆମେ ଯିବା ପାଇଁ ସିଆଡ଼େ ଇଚ୍ଛା କରୁନୁ। ଆମେ ଗୋଟେ ନୂତନ ବ୍ଲକ ଆମେ କରିବାକୁ ଚାହୁଁଛୁ। ଆମକୁ ବିରକୁଟରେ ହେଲେ ଆମକୁ ସୁବିଧା ହେବ ସାର୍। ଆମର ଇଆଡ଼େ ବହୁତ ଦୂର ହେବ, ସିଆଡ଼େ ଆମକୁ ଯିବା ଆସିବା ଆମକୁ ଏତେ ସୁବିଧା ହେଉନି ସାର୍। ନାଇଁ ସାର୍, ଏଥିପାଇଁ ସାର୍ ଆମେ ଜିଲ୍ଲା ପରିଷଦକୁ ଆସିଅଛୁ ସାର୍। ଆମେ ସେଇ ବ୍ଲକ ଆଡ଼େ ଯିବାକୁ ଚାହୁଁନୁ ସାର୍। ଆମେ ଯେଉଁଠି ଅଛୁ, ଆମେ ସେଠି ହିଁ ସୁରକ୍ଷିତ ଅଛୁ ସାର୍। ଆହୁରି ଆମେ ନୂତନ ବ୍ଲକ ହିଁ ଆମେ କରିବୁ ଏ ବୀରପୁରରେ। ସେତିକି ହିଁ ମୁଁ କହିବି ସାର୍। ଧନ୍ୟବାଦ।
ଏପର୍ଯ୍ୟନ୍ତ ବ୍ଲକ ନୂଆ କେଉଁଠି ତିଆରି ହେବ କ'ଣ ନାହିଁ, ସେ ସମ୍ପର୍କରେ କୌଣସି ନିର୍ଦ୍ଦେଶନାମା ସରକାରଙ୍କର ଆସିନାହିଁ। ତେଣୁ କିଏ କେଉଁଠି ଆପ୍ଲିକେସନ୍ କ'ଣ ଦେଉଛନ୍ତି, ସେ ଖାଲି ଆପ୍ଲିକେସନ୍ ଆମକୁ ଦେଉଛନ୍ତି। ତାପରେ ବର୍ତ୍ତମାନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। ଯେଉଁମାନେ କୌଣସି କାଗଜ ଦେବେ, ଆମେ ତ ତାକୁ ରିସିଭ୍ କରିବୁ, କିନ୍ତୁ ଆମକୁ ସରକାରଙ୍କ ନିର୍ଦ୍ଦେଶନା ଆସିଲା ପର୍ଯ୍ୟନ୍ତ ଆମେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବୁ ନାହିଁ। ଏବଂ ଏପର୍ଯ୍ୟନ୍ତ ବ୍ଲକ କିଛି ନୂଆ ଫର୍ମେସନ୍ ହେବାର କୌଣସି ନିର୍ଦ୍ଦେଶ ଆମକୁ ଆସିନାହିଁ।